ଜିଲ୍ଲାରେ ମଧ୍ୟ ମହାନଦୀ, ଦେବୀ ଓ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ଏବେବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ବିଶେଷ ଭାବରେ ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ଲୋକମାନେ ମହାନଦୀ ଓ ପାଇକା ନଦୀରେ ଘାଇ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକେ ପାଣିଘେରରେ ରହିଥିବା ବେଳେ ଗାଁ ଭିତରକୁ ଯିବାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସରକାରୀ ଡଙ୍ଗା ଏକମାତ୍ର ସାହା ଭରସା। ଅନ୍ୟପଟେ ଏଭଳି ଦୁର୍ବିପାକ ସମୟରେ ପ୍ରଶାସନ ପକ୍ଷରୁ ସେଭଳି ସହଯୋଗ ମିଳୁନଥିବାରୁ ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ତିର୍ତ୍ତୋଲ ବ୍ଲକ ରାଣୀତୋଳା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
କେମିତି ବ୍ୟବସ୍ଥା
ଚାଲିଛି? ସରପଞ୍ଚ ଚାଲିଛି ଖାଇବା ପିଇବା। କାଲି ହେଇଥିଲା, ଆଜି ଚାଲିଛି 6 ଦିନ, 6 ଦିନ।
କ'ଣ କହିବି? ଦେଖନ୍ତୁ ଏଇ ଗାଁର ଦୃଶ୍ୟ ଇଏ ହେଉଛି ଆଉ ଗୋଟେ ପଟ ଯେଉଁ ଏଇ ମଝିରେ କେବଳ ରାସ୍ତା, ମଝି ରାସ୍ତାରେ ଲୋକମାନେ କେବଳ ଚଳପ୍ରଚଳ କରୁଛନ୍ତି। ଏ ରାସ୍ତାରେ ମଧ୍ୟ ପାଣି ଚାଲିଥିଲା ଏବଂ ଏଇ ଦିନେ ଗତକାଲି ପାଣି ଛାଡ଼ିଛି। ଦେଖନ୍ତୁ ଲମ୍ବା ରାସ୍ତା କିଭଳି ଦଳପୂର୍ଣ୍ଣ ହେଇଛି ରାସ୍ତା। ଘର ଆରପଟେ ମଧ୍ୟ ଲୋକ ବସିଛନ୍ତି, ତାଙ୍କର ଘର ରହିଛି, ଘର ଆରପଟେ ଲୋକ ବସିଛନ୍ତି। ଇଏ ହେଉଛି ସେଇ ଗାଁର ଦୃଶ୍ୟ, ରାଣୀତୋଳା ଗାଁର ଦୃଶ୍ୟ। ଲୋକମାନଙ୍କର ବହୁତ ହୃଦୟ ବିଦାରକ ଦୃଶ୍ୟ। କିଭଳି ଜଣେ ବୃଦ୍ଧ ବୟସ୍କ ଯେଉଁଭଳି ଭାବରେ କହୁଥିଲେ ଏବଂ ତାଙ୍କୁ ମଧ୍ୟ ଏଇ ଯେଉଁ ବନ୍ୟା ପାଣି ଚାରିକଡ଼େ ରଖିଛି, ଲୋକମାନଙ୍କୁ ଗଣ୍ଡେ ଭଲରେ ଖାଇବା ପାଇଁ ମଧ୍ୟ ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇପାରୁନାହିଁ। କେବଳ ଜିଲ୍ଲା RWSS ପକ୍ଷରୁ କିଛି ପାଣି ପାଉଚ ଆସିଥିଲା ଏବଂ ଶୁଖିଲା ଖାଦ୍ୟ ଆସିଥିଲା। ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଜଣେ ମଉସା, ପୁଣି ଜଣେ ବୃଦ୍ଧ ମଉସାଙ୍କୁ ପଚାରିବା କିଭଳି ଭାବରେ ଏଇ ଯେଉଁ ଗାଁ ହେଇଛି, ଗାଁରେ କେତେ ଲୋକ ପାଣି ଘେରରେ ଅଛନ୍ତି?
2000 ଲୋକ ବାବା, 2000 ଲୋକ ଏ ଗାଁରେ ସେମିତି ଛିଡ଼ା ହେଇଛନ୍ତି। କିଏ ଖଟ ଉପରେ ବଇଛି, କିଏ ପାଣିରେ ଘେରରେ ଛିଡ଼ା ହେଇଛି, କିଏ ପାଣିରେ ଛିଡ଼ା ହେଇଛି। ଏଇଭଳିଆ ଛୁଆକୁ କିଏ କାଖେଇ ଛିଡ଼ା ହେଇଛି। ଏଇଭଳିରେ ବାପା ଛିଡ଼ା ହେଇଛି ଏ ମୌଜାରେ।
ପ୍ରଶାସନିକ ଅଧିକାର, ସରକାରୀ ସହାୟତା କ'ଣ ମିଳିଲାଣି?
ହଁ, ଆସିଲା 2 ଦିନ ହେଲା ଖାଦ୍ୟ, ରୋଷେଇ ଖାଦ୍ୟ ଦେଉଛନ୍ତି। ସରପଞ୍ଚ ସବୁବେଳେ ଆଉଛି, ସବୁବେଳେ ସରପଞ୍ଚ ଆସି ବୁଝୁଛି।
ଆଉ ବିଡିଓ, ତହସିଲଦାର କିଏ?
ନା, କେହି ଆସିନାହାନ୍ତି ବାପା।
କେମିତି ଯିବା ଆସିବା କରୁଛନ୍ତି?
ଏଇ ଗୋଟିଏ ଡଙ୍ଗା ଦେଇଛନ୍ତି, ସେଇ ଡଙ୍ଗା ଦିହରେ ଯିବା ଆସିବା ହେଉଛି।
ଦେଖନ୍ତୁ, ଗୋଟିଏ ଡଙ୍ଗା ମାତ୍ର ହିଁ ସାହା ଭରସା। ଏ ଗାଁ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ରିଲିଫ ସାମଗ୍ରୀ ଆସିବ ଏବଂ କ'ଣ ହେବ। ଆଉ ଟିକେ ଯିବା, ଯେ ମନ୍ଦିର ରହିଛି, ମନ୍ଦିର ପାଖରେ ଆଶା ଦେବୀ କର୍ମ ମାନେ ଅଛନ୍ତି, ସେମାନେ ତାଙ୍କର ଔଷଧ ବଣ୍ଟନ କରୁଛନ୍ତି। ଆଉ ଜଣେ ମାଆଙ୍କୁ ପଚାରେ, ମା କେମିତି ରହୁଛନ୍ତି? ପାଣି କେଜି ହେଇଥିଲା ଗାଁ ଭିତରେ?
ପାଣି ବା ସେ ପାଖରେ ବୁଡ଼ିଛି, ଏ ପାଖରେ ବୁଡ଼ିଛି, ଏଇ ଖାଲି ଠାକୁରାଣୀ ପାଖରେ ଅଛି।
ଠାକୁରଙ୍କ ପାଖରେ ପାଣି ନାହିଁ, ଆଉ ସବୁଆଡ଼େ ବୁଡୁଛି। ଘର ଭିତରେ ପାଣି?
ହଁ, ସେ ପାଖରେ ଘର ବୁଡ଼ିଛି।
ସବୁ ଘର ଭିତରେ ପାଣି। କେମିତି ରହୁଥିବେ ଇଚ୍ଛା ଅନୁମାନ କରୁଥିବେ ଆପଣମାନେ। ଯେତେବେଳେ ଗାଁ ସାରା ସମସ୍ତେ ଘର ଚାରିପାଖରେ ପାଣି। ଆଜି ଏଠି ରୋଷେଇ କରାଯାଉଛି। ଯେଉଁମାନେ କି ରହିଛନ୍ତି ଗ୍ରାମ ଭିତରେ ରହିଛନ୍ତି, ଯେହେତୁ ବାହାରୁ ଯିବା ଆସିବା ସମ୍ଭବପର ହେଉନାହିଁ, କେବଳ ଏଇ ରୋଷେଇ ମାଧ୍ୟମରେ ରୋଷେଇ କରାଯାଉଛି ଏବଂ ଗାଁର ସମସ୍ତେ ଛୋଟ ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ୟାକୁ ଖାଇବା ପାଇଁ ବ୍ୟବସ୍ଥା କରିବେ। ଆଉ ଟିକେ ଆଶା ଦିଦି ମାନେ ଯେଉଁମାନେ ରହିଛନ୍ତି ଔଷଧ ବଣ୍ଟନ କରୁଛି ଗାଁରେ ଯେଉଁ ରହିଛି, ଯେତେବେଳେ ବର୍ଷା ଅନବରତ ଚାଲିଛି, ଯେଉଁମାନେ ଆସିକରି ଘର ଛାଡ଼ିକି ବାହାରେ ରହୁଛନ୍ତି ସେମାନେ ମଧ୍ୟ ଔଷଧ ବଣ୍ଟନ କରିବାକୁ ଆସୁଛନ୍ତି। କେମିତି ମ୍ୟାଡ଼ାମ ଔଷଧ ଦିଆଯାଉଛି?
ଔଷଧ ତ ସମସ୍ତଙ୍କୁ, ଯେତିକି ଲୋକ ଅଛନ୍ତି ଟୋଟାଲି, ଆମର ଟୋଟାଲି ଏରିଆ ଆମେ କଭର କରିବାର ଅଛି ଆମକୁ। ଆଉ ଯେତିକି ଲୋକ ପାଣି ଘେରରେ ଅଛି ତାଙ୍କୁ ଆମେ ଆଗ ଫାଷ୍ଟ ସବୁ ପ୍ରକାର ମେଡ଼ିସିନ, ଆମର ପାରାସିଟାମଲ୍, ଆଜିଥ୍ରୋମାଇସିନ୍ ମାନେ ଆଣ୍ଟିବାୟୋଟିକ୍ଠୁ ଆରମ୍ଭ କରିକି ଥଣ୍ଡା ପାଇଁ ଲିଭୋସେଟ୍ରିଜିନ୍, ଛୋଟ ଛୁଆଙ୍କର ସିରପ୍ ସବୁ ପ୍ରକାର ଦିଆହେଉଛି। ବାଲିଖିଆ ଔଷଧ, ମାନେ ଲୋକଙ୍କର କ୍ଲୋଟ୍ରିମାଜୋଲ ଅଏଣ୍ଟମେଣ୍ଟ, ତାପରେ ପ୍ରୋଭିଡନ୍ ଅଏଣ୍ଟମେଣ୍ଟ, ଯାହାର କଟିଯାଇଛି କ'ଣ ଡ୍ରେସିଂ ପାଇଁ ବି ତାଙ୍କ ପାଇଁ ଆସିଛି।
କିଛି ପିଲାଙ୍କୁ ଜ୍ୱର ହେଉଛି, ବୃଦ୍ଧ ଲୋକଙ୍କୁ ଜ୍ୱର ହେଉଛି, ସେଥିପାଇଁ କ'ଣ?
RDK test କରାଯାଉଛି ମ୍ୟାଲେରିଆ ତାଙ୍କର, ଏଠି ଆମେ କିଟ୍ ଆଣି ଟେଷ୍ଟ କରୁଛୁ। କ୍ଲୋଟ୍ରିମାଜୋଲ ଅଏଣ୍ଟମେଣ୍ଟ, ତାପରେ ପ୍ରୋଭିଡନ୍ ଅଏଣ୍ଟମେଣ୍ଟ, ଯାହାର କଟିଯାଇଛି କ'ଣ ଡ୍ରେସିଂ ପାଇଁ ବି ତାଙ୍କ ପାଇଁ ଆସିଛି।
କିଛି ପିଲାଙ୍କୁ ଜ୍ୱର ହେଉଛି, ବୃଦ୍ଧ ଲୋକଙ୍କୁ ଜ୍ୱର ହେଉଛି, ସେଥିପାଇଁ କ'ଣ?
RDK test କରାଯାଉଛି ମ୍ୟାଲେରିଆ ତାଙ୍କର, ଏଠି ଆମେ କିଟ୍ ଆଣି ଟେଷ୍ଟ କରୁଛୁ। ଯାହାର କଫ ହେଉଛି କଫ ବି ତାଙ୍କର ପଠାଯାଉଛି ଟେଷ୍ଟ ପାଇଁକି। ସମସ୍ତଙ୍କର ସବୁ ପ୍ରକାର ଆମର ମାନେ ବ୍ୟବସ୍ଥା।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମ୍ୟାଲେରିଆ ଟେଷ୍ଟ ହେଉ କି ଯେଉଁମାନେ ଯାହା ଯାହା ନିତ୍ୟାନ୍ତ ଆବଶ୍ୟକ ଜ୍ୱର ମେଡ଼ିସିନ ହେଉ, ଯାହା ଯାହାର ଯାହା ଆବଶ୍ୟକ ହେଉଛି, କେଉଁ ଛୋଟ ପିଲା ହେଉ ବଡ଼ ଲୋକମାନେ ଯାହାକୁ ଜ୍ୱର ମଧ୍ୟ ହେଉଛି, ସେଥିପାଇଁ କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇକରି ତାଙ୍କୁ ମେଡ଼ିସିନ ଦିଆଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ଯାହା ଯାହା ଆବଶ୍ୟକ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ। ଯେହେତୁ ଚାରିକଡ଼ ଏଇଟା ଦ୍ୱୀପାଞ୍ଚଳ, ଏଇଟା ଗୋଟିଏ ପଟେ ପାଇକା, ଗୋଟିଏ ପଟେ ମହାନଦୀ ଏବଂ ଗୋଟିଏ ରାସ୍ତା ମାଧ୍ୟମରେ ଡଙ୍ଗା ମାଧ୍ୟମରେ ଗାଁକୁ ଯୋଗାଯୋଗ ହୋଇପାରୁଛି ନା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ଏଠି ଏଇ ଯେଉଁ ଗାଁ ପ୍ରତି ରାଣୀତୋଳା କୁହନ୍ତୁ, ପାଖ ଆଖ ଯେତୋଟି ଗାଁ ରହିଛି 4ଟି ୱାର୍ଡ଼ର ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସେମାନଙ୍କ ପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯାହା ଆବଶ୍ୟକ ପଡ଼ିଛି ସେଥିପ୍ରତି ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଜଗତସିଂହପୁର ରାଣୀତୋଳା ଗାଁରୁ ମାନସ କାନୁନଗୋ, ଜି ମିଡ଼ିଆ।